ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓରେ ଭରି ରହିଛି ଦମଦାର ଓ ଜବରଦସ୍ତ ଖବର। ଏହି ଖବର ଗୁଡ଼ିକ ଜାଣିବା ଆପଣମାନଙ୍କ ପାଇଁ ନିହାତି ଜରୁରୀ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆପଣମାନେ ଯଦି ପ୍ରଥମ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ଅପଲୋଡେଡ୍ ହେଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ହେଉଛି ମେ 14 ତାରିଖ, ଗୁରୁବାର। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଦେଶରେ କରୋନା ବିରୋଧୀ ଲଢ଼େଇ ପାଇଁ ପିଏମ୍ କେୟାର ଫଣ୍ଡରୁ ଦିଆଗଲା 3100 କୋଟି ଟଙ୍କା। 2000 କୋଟିରେ କିଣାଯିବ 50,000 ଭେଣ୍ଟିଲେଟର। ପ୍ରବାସୀ ଶ୍ରମିକଙ୍କ ସହାୟତା ପାଇଁ 1000 କୋଟି। ଟିକାର ବିକାଶ ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2415ରେ ପହଞ୍ଚିଲା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74,281। ଚିକିତ୍ସିତ ହେଉଛନ୍ତି 47,480 ଜଣ। ସୁସ୍ଥ ହେଲେଣି 24,385 ଜଣ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। କେନ୍ଦ୍ରର ଏମ୍ଏସ୍ଏମ୍ଇ ପ୍ୟାକେଜକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଦେଶର ଲଘୁ ଓ ମଧ୍ୟମ ଶିଳ୍ପକୁ ଏହା ନୂଆ ଆଶା ଦେବ। ଏହି ପ୍ୟାକେଜ ବହୁ ସଂଖ୍ୟାରେ କର୍ମନିଯୁକ୍ତି ସୃଷ୍ଟି କରିବ। ଶ୍ରମିକ ଶ୍ରେଣୀର ଲୋକଙ୍କ ସମସ୍ୟା ଦୂର କରିବ। ଅର୍ଥନୈତିକ ଅଭିବୃଦ୍ଧି ଦିଗରେ ମଧ୍ୟ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭାରତ ଭିତରେ ଫସି ରହିଥିବା ଲୋକଙ୍କ ପାଇଁ ଖୁସିର ଖବର। ଦେଶର ବିଭିନ୍ନ ସହର ମଧ୍ୟରେ ଉଡ଼ାଣ ଭରିବ ଏୟାର ଇଣ୍ଡିଆ। ଆସନ୍ତା ମେ 19ରୁ ଜୁନ୍ 2 ଭିତରେ ଆରମ୍ଭ ହେବ ଏୟାର ଇଣ୍ଡିଆର ଘରୋଇ ସେବା। ପ୍ୟାକେଜକୁ ନେଇ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପ୍ରତିକ୍ରିୟା। କହିଲେ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପ୍ୟାକେଜ ନୈରାଶ୍ୟଜନକ। ଏହି ପ୍ୟାକେଜରେ କୃଷକଙ୍କ ପାଇଁ କିଛି ନାହିଁ। ଏନ୍ବିଏଫ୍ସି ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍। ମାର୍ଚ୍ଚ 2021 ପର୍ଯ୍ୟନ୍ତ ଟିଡିଏସ୍ ଓ ଟିସିଏସ୍ ଦରରେ 25% ହ୍ରାସ। ହ୍ରାସ ଯୋଗୁଁ 50,000 କୋଟିର ଲାଭ। ଟ୍ୟାକ୍ସ ଅଡିଟ୍ ତାରିଖ 31 ଅକ୍ଟୋବର ପର୍ଯ୍ୟନ୍ତ ଘୁଞ୍ଚିଲା। ଆତ୍ମନିର୍ଭର ଭାରତ ଅଭିଯାନ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପାଇଁ ବିନା ଗ୍ୟାରେଣ୍ଟିରେ 3 ଲକ୍ଷ କୋଟିର ଋଣ ସହାୟତା। ବିଭିନ୍ନ କାର୍ଯ୍ୟ ନିମନ୍ତେ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡରୁ 3100 କୋଟି ଟଙ୍କା ଦେଶ ଉଦ୍ଦେଶ୍ୟରେ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। କରୋନା କ୍ଷତିରେ ଅର୍ଥନୀତିର ମଲମ। ଆଉ 3 ମାସ ଇପିଏଫ୍ ଭରିବେ ସରକାର। ଅଗଷ୍ଟ ମାସ ଯାଏଁ ଇପିଏଫ୍ ଜମା କରିବେ କେନ୍ଦ୍ର ସରକାର। ନଭେମ୍ବର 30କୁ ଘୁଞ୍ଚିଲା ଆୟକର ରିଟର୍ଣ୍ଣ ତାରିଖ। କରୋନା ମୁକାବିଲା ବେଳେ ବଦଳିଲେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ମିଳିଲା ଶକ୍ତି ବିଭାଗର ପ୍ରମୁଖ ସଚିବ ପଦ। ପ୍ରଦୀପ କୁମାର ମହାପାତ୍ର ହେଲେ ସ୍ୱାସ୍ଥ୍ୟ ସଚିବ। କରୋନା ମୁକାବିଲାରେ ସାମିଲ ହେବେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ମିଳିବ ପୁନଃ ନିଯୁକ୍ତି। 86ଟି ଜେଲରୁ 7255 ବିଚାରାଧୀନ ବନ୍ଦୀଙ୍କୁ ଜାମିନ। ଗ୍ରୀନ୍ ଜୋନ୍ରେ ଚାଲିବ ଓଏସ୍ଆରଟିସି ବସ୍। ଯାତ୍ରୀଙ୍କଠାରୁ ନିଆଯିବ ଦୁଇଗୁଣ ଭଡ଼ା। ଆର୍ ଉଦୟଗିରି, ଖାକିରେ ଗୋଲାପୀ ଦାଗ। ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବିତ କଲେ ଗଜପତି ଏସ୍ପି। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼। ମେ 16ରେ ନେଇପାରେ ସାଇକ୍ଲୋନିକ୍ ଷ୍ଟର୍ମର ଆକାର। ବନ୍ଦେ ଭାରତ ମିଶନର ଦ୍ୱିତୀୟ ପର୍ଯ୍ୟାୟ। ଉଡ଼ାଣ ଭରିବ 149 ବିମାନ। ସ୍ୱଦେଶ ଫେରିବେ 30,000 ଭାରତୀୟ। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ଚାଲିବ ଏକ୍ସପ୍ରେସ୍ ଓ ସୁପରଫାଷ୍ଟ ଟ୍ରେନ୍। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାଇବେ। ରହୁଛି, ଧନ୍ୟବାଦ।